ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2024 ଅନ୍ୟତମ ଉତ୍ସବରେ ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ୱାନଖେଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ବିପକ୍ଷରେ 20 ରନ୍ ବିଜୟ ହୋଇଥିଲା। ଭ୍ରମଣକାରୀଙ୍କ ଏକ ପ୍ରାଥମିକ ବ୍ୟାଟିଂ ପ୍ରଦର୍ଶନ ସେମାନଙ୍କୁ ମୋଟ 206 ପୋଷ୍ଟ କରିଥିବା ଦେଖି ଏମ୍ଆଇ ଟସ୍ ଜିତିବା ପରେ ଏବଂ ପ୍ରଥମେ ବୋଲିଂ କରିବାକୁ ବାଛିଥିଲେ। ରୋହିତ ଶର୍ମା ଏକ ଉତ୍ସାହଜନକ ଶତାବ୍ଦୀ ସହିତ ଏମ୍ଆଇ ଚାର୍ଜକୁ ରାଲି କରିଥିଲେ, କିନ୍ତୁ ପ୍ରଭାବଶାଳୀ ନେତୃତ୍ୱରେ ସିଏସ୍କେ ବୋଲରମାନେ ସେମାନଙ୍କର ସ୍ୱାଇଁ ଧରି ମୋହନ ଚେନାଲରେ ବୋଲ୍ଡ ହୋଇଥିଲେ ଏବଂ ଅନ୍ୟପଟେ ଚାପ ଏକ ବିଜୟ ହାସଲ କରିଥିଲେ। ଚେନ୍ନାଇ ସୁପର କିଙ୍ଗ ଓପନିଂ କମ୍ବିନେସନରେ ଏକ ପରିବର୍ତ୍ତନ ଆସିଥିଲା, ଯେହେତୁ ଅଜିଙ୍କ୍ୟ ରାହାଣେ ଋତୁରାଜ ଗାଇକୱାଡଙ୍କ ବଦଳରେ ରାଚିନ ରବୀନ୍ଦ୍ରଙ୍କ ସହ ବ୍ୟାଟିଂ କରିବାକୁ ବାହାରକୁ ଯାଇଥିଲେ। ରାହାଣେ ମଧ୍ୟଭାଗରେ ଗୋଟିଏ ଓଭର ମାରିବାକୁ ଉଦ୍ୟମ କରି ଦ୍ୱିତୀୟ ଓଭରରେ ଶୀଘ୍ର ବରଖାସ୍ତ ହୋଇଥିଲେ। ଏହା ଗାଇକୱାଡଙ୍କୁ କ୍ରିଜକୁ ଆଣିଥିଲା ଏବଂ ସେ ୱିକେଟକୁ କିଛି ରୋମାଞ୍ଚକର ବ୍ୟାଟିଂ ସହ ଚାଲି ଦେଇଥିଲେ। Bureau report, Odisha news.